ଜଗନ୍ନାଥ। ତ ଆଜି ଆପଣଙ୍କୁ ପାଣିପାଗ ବିଷୟରୁ ଆଲୋଚନା କରି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଳ ବିପର୍ଯ୍ୟୟର କଥା ବି କହିବି ଏଇ ଭିଡ଼ିଓରେ। ତ ଆପଣ ଭିଡ଼ିଓଟିକୁ ଦେଖ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ବି କରନ୍ତୁ। ବର୍ତ୍ତମାନ ଓଡ଼ିଶାର ପାଣିପାଗ ବିଭାଗ ଠାରୁ ସୂଚନା ଯେ ଫୁଲବାଣୀରେ ପାରଦ 7 ଡିଗ୍ରୀ ତଳକୁ ଖସି ଆସିଛି। ଏହା ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ସ୍ୱାଭାବିକ ତାପମାତ୍ରା ଠାରୁ 12 ଡିଗ୍ରୀ ସେଲସିୟସ୍ ଥିଲା 1.2 ଡିଗ୍ରୀ ତାର ମାନେ ଡିକ୍ରିଜ୍ ହେଇଯାଇଛି। ଏଠାରେ ଅସମ୍ଭାଳ ଶୀତରେ ଲୋକ ଥରୁଛନ୍ତି। ଦାରିଙ୍ଗବାଡ଼ି ଓ କୋରାପୁଟରେ ପାରଦ 7.5 ଦଶମିକ ରହିଛି। 4 ଡିଗ୍ରୀ ଯାଏଁ ଖସିବ ପାରଦ। ଶନିବାର 12ଟା ଯାଏଁ ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିବ ଏବଂ ଫୁଲବାଣୀ ହେଉଛି ସବୁଠାରୁ ଥଣ୍ଡା ସହର ରହିବ। ଆଉ କିଛି ଦିନ ଥଣ୍ଡା ରହିବ, ଆଉ କିଛି ଅସୁବିଧା ନାହିଁ। କେବଳ ଫୁଲବାଣୀ ଆଡ଼େ ପ୍ରବଳ ଅତିମାତ୍ରାରେ ଥଣ୍ଡା ହେଉଛି। ତ ଜଳବାୟୁ ପରିବର୍ତ୍ତନ ଏ ହେବା ଦ୍ୱାରା ଏଇସବୁ ଥଣ୍ଡା, କେଉଁଠି ଥଣ୍ଡା ହେଉଛି ତ କେଉଁଠି ବହୁତ ଖରା ହେଉଛି, କେଉଁଠି ସ୍ୱାଭାବିକ ବର୍ଷା ହେଉନି, କେଉଁଠି ମାନେ ସବୁ ପ୍ରକାର ଅସୁବିଧା ହେଉଛି। ଜଳବାୟୁର ପରିବର୍ତ୍ତନର ଏକ ସାଂଘାତିକ ଚିତ୍ର ଆସିଛି କେଉଁଠୁ ନା ୱାସିଂଟନରୁ ଆସିଛି। ଆଣ୍ଟାର୍କଟିକା ମହାସାଗରରେ ଆମର ବିଶାଳକାୟ ଯେଉଁ ବରଫା ଅଞ୍ଚଳ ସବୁ ଅଛି, ସବୁ ଆସ୍ତେ ଆସ୍ତେ ଗ୍ଲେସିୟର ଗୁଡ଼ିକ ତରଳୁଛି। ତରଳିବା ପରେ କ'ଣ ହେବ ନା, ଏହା ତରଳିବା ଫଳରେ ଆମର ଯେଉଁ ବରଫ ଖଣ୍ଡ ତରଳିଲା ପରେ କ'ଣ ପାଣି ହୋଇଯାଏ। ପାଣି ହୋଇସାରିଲା ପରେ ଇଏ ନଦୀ ସମୁଦ୍ର ଆଡ଼କୁ ଯେଉଁ ଗତି କରିବ, ନଦୀ ସମୁଦ୍ର ଆଡ଼େ ଆସିଲା ବେଳେ 4 ଡିଗ୍ରୀ ଯେଉଁ ଯେତିକି ସ୍ୱାଭାବିକ ଯେଉଁ ପାଣି ଅଛି, ସେ ପାଣିଠାରୁ ଆମେ ସ୍ୱାଭାବିକ 4 ଡିଗ୍ରୀ ତଳୁ ଉପରକୁ ବଢ଼ିଯିବ। ଯାହାଫଳରେ କ'ଣ ହେବ ନା, ଆମର ଜଳସ୍ତରଟା ସମୁଦ୍ରରୁ ମାନେ ଫୁଲିକି ବାହାରିଲେ କ'ଣ ହେବ, ଗର୍ଭ ମାନେ ଜନବସତି ଆଡ଼କୁ ମାଡ଼ି ଆସିବ। ଯାହାଫଳରେ ଆମର ମହାରାଷ୍ଟ୍ର, ମୁମ୍ବାଇ ଫୁମ୍ବାଇ ଏସବୁ ଜାଗା ସବୁ ବୁଡ଼ିଯିବ। ସମୁଦ୍ର ଉପକୂଳିଆ ଅଞ୍ଚଳ ଯେତକ ସବୁ ଥିବେ ସବୁ ବୁଡ଼ିଯିବ। ଆଣ୍ଟାର୍କଟିକା ମହାସାଗରରେ ଥିବା ବିଶାଳକାୟ ବରଫା ଅଞ୍ଚଳ ଯେଉଁ କହନ୍ତି ଥ୍ୱେଟ୍ସ, ଯେତେବେଳେ ତା ଗ୍ଲେସିୟର ତରଳିବ, ସେ ଆସ୍ତେ ଆସ୍ତେ କ'ଣ ହେବ ନା ଜଳପଥର ଜଳସ୍ତର ଆଡ଼କୁ ଆସିବ, ଜଳସ୍ତର ଉଚ୍ଚ ଜଳସ୍ତର ଆସିବ। ଯାହାଫଳରେ ଏବେ ବର୍ତ୍ତମାନ ତ ଆଉ 4-5 ବର୍ଷ କି 10 ବର୍ଷ ଭିତରେ ଏଇସବୁ ଜିନିଷ ହେବ ବୋଲି ସୂଚନା ମିଳୁଛି, ବିଶେଷଜ୍ଞମାନେ କହୁଛନ୍ତି। ତ ଆମେ ଏଥିପ୍ରତି ସଦା ସଜାଗ ହେବା କେମିତି ଦରକାର ନା, ଆମେ ଯେଉଁ ଟ୍ରାନ୍ସପୋର୍ଟିଂ କରୁଛେ, ଆମେ ଯେଉଁ ଅତ୍ୟଧିକ ପରିମାଣରେ ହିଟ୍ ହେଉଛି ପୃଥିବୀ, ଯାହାଫଳରେ ସୂର୍ଯ୍ୟଙ୍କର ଦେଖିବ ଥଣ୍ଡା ହେଉଛି ତ ପ୍ରବଳ ଥଣ୍ଡା, ଗରମ ହେଉଛି ତ ଅତି ପ୍ରବଳ ଗରମ, ଆଉ ବର୍ଷା ହେଉଛି ତ ଥରେ ଥରେ ଏମିତି ଲଗାଣ ବର୍ଷା ହେଉଛି ଆଉ କହିବା କଥା ନାହିଁ। ଏଇ ଯେଉଁ ଗ୍ଲେସିୟର ଥ୍ୱେଟ୍ସ ଯେଉଁ ଆମର ତରଳିବ, ଏହା ତରଳିବା ପରେ କ'ଣ ହେବ ନା, ଯେତିକି ପାଣି ଆସିବ ସେ ପାଣି ଗୋଟେ ମହାଦେଶ ଯେମିତି ଗଲେ ମାନେ ଏସିଆ ମହାଦେଶର ଅଧା କହିବାକୁ ଗଲେ ତ ଭାରତର କିଛି ଅନେକାଂଶରେ ବି ଦେଖାଯିବ, ବିଶ୍ୱର ପ୍ରତ୍ୟେକ ଅନେକାଂଶରେ ଦେଖାଯିବ ଯେ ଯେମିତି ଜଳସ୍ତର ବଢ଼ିବା ଦ୍ୱାରା ଏଇ ଅସୁବିଧା ହେବ। ଏହା ଫଳରେ ଆମର ମହାରାଷ୍ଟ୍ର ପୁରା ଡୁବିଯିବ, ଜଳମଗ୍ନ ପୁରା ହେଇଯିବ। କାହିଁକି ନା ଏଇ ଯେଉଁ 4% ଜଳ ବଢ଼ିବ, ଇଏ ହେଉଛି ବ୍ରିଟେନର ଆକାର, ଯେମିତି ବ୍ରିଟେନର ଯେତିକି ଆୟତନ ଅଛି ତା ଆୟତନ ସହିତ ସମାନ ରହୁଛି। ତେଣୁ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମେ ନିହାତି ରୂପେ ଜାଣିବା ଦରକାର ଯେ ଆମେ ନିଜେ ନିଜସ୍ୱ ପରିବେଶକୁ ବଞ୍ଚେଇ ପାରିବା, ନିଜର ସମାଜକୁ ଆମେ ବଞ୍ଚେଇ ପାରିବା। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଆଗରୁ କାଳରେ ଲୋକମାନଙ୍କ ପାଖରେ ସାଇକେଲ ହିଁ ନଥିଲା। ସାଇକେଲ ଲୋକ ଏବେ ଚାଲିକି ଏମିତି ପେଦଲ ଯାଉଥିଲେ ଲୋକ। କିନ୍ତୁ ଏବେ ବର୍ତ୍ତମାନ ସାଇକେଲ ହେବା ସକାଶେ ବି ସାଇକେଲ ଆଉ ୟୁଜ୍ କରୁନାହାନ୍ତି, ଗାଡ଼ି ୟୁଜ୍, ମୋଟର ସାଇକେଲ ୟୁଜ୍ କରୁଛନ୍ତି। ବର୍ତ୍ତମାନ ମୋଟର ସାଇକେଲ ମାତ୍ରା ଏତେ ବଢ଼ିଯାଇଛି, ଲୋକ କାର୍ କିଣୁଛନ୍ତି। ମୋଟର ସାଇକେଲକୁ ରୋକିବା ପାଇଁ ବି ସରକାର ଇଲେକ୍ଟ୍ରିସିଟି ଗାଡ଼ି ବି ବନ୍ଦୋବସ୍ତ କଲେଣି ସରକାର। କିନ୍ତୁ ଇଲେକ୍ଟ୍ରିସିଟି ଗାଡ଼ିର ଆପଣ ବି ଭାବୁଥିବେ, ଇଲେକ୍ଟ୍ରିସିଟି ଗାଡ଼ି ବ୍ୟବହାର କଲେ କ'ଣ ହେବ ନା, ଆମେ ଯେମିତି ପେଟ୍ରୋଲ ପକାଉଛେ ସେଇଟା ବି ଚାର୍ଜ କରାହେବ। ଚାର୍ଜ କରିବା ପାଇଁ ହେଲେ ଯେହେତୁ ମାନେ ଗୋଟେ ଇଲେକ୍ଟ୍ରିସିଟିରେ ଆପଣ ଦେଖିଥିବେ ଯେ ଖାଲି କେବଳ ଇଲେକ୍ଟ୍ରିସିଟି ସବୁଆଡ଼େ ଗୋଟେ ଗୋଟେ ସେଣ୍ଟର ବସେଇଲେ କେମିତି ହେବ? ସେତିକି ଇଲେକ୍ଟ୍ରିସିଟି ଦରକାର, ସେତିକି ଆଦାୟ ହେଉଥିବା ଦରକାର। କିନ୍ତୁ ଆମ ଓଡ଼ିଶା ପାଇଁ ଇଲେକ୍ଟ୍ରିସିଟିର କିଛି ଅଭାବ ନାହିଁ, କାହିଁକିନା ହୀରାକୁଦ ଆମ ପାଖରେ ଅଛି। କିନ୍ତୁ ତଥାପି ବି ଆମ ଓଡ଼ିଶା ସରକାର ଆଉ ଭାରତ ସରକାର ମିଶିକି ଏସବୁ ବିକୁଛନ୍ତି। କେଉଁଠିକି? ବାହାର ରାଜ୍ୟକୁ ବିକୁଛନ୍ତି, ଇଲେକ୍ଟ୍ରିକ୍ ସପ୍ଲାଏ କରୁଛନ୍ତି। ଦେଖିବେ ଆମ ଓଡ଼ିଶାରେ ଇଲେକ୍ଟ୍ରିସିଟି ଯେତିକି, ସେଠି କମ୍ରେ ଆହୁରି ଇଲେକ୍ଟ୍ରିସିଟି ଦେଉଛନ୍ତି। ତାମାନେ ଅଧିକ ଚାର୍ଜ ଦେଇକି ସିଏ ନେଇଯାଉଛନ୍ତି ଆଉ କ'ଣ, ଦିଲ୍ଲୀ ସରକାର ବାଲା। ଆଉ ତ ମୋ କହିବାର କଥା ଏଇଆ ଯେ ଆପଣ ପରିବେଶକୁ ସୁରକ୍ଷିତ ରଖିଲେ ଆମେ ବି ବଞ୍ଚିବା, ଆପଣ ସମସ୍ତେ ବଞ୍ଚିପାରିବେ। ଏଥିରେ କିଛି ଅସୁବିଧା ନାହିଁ। ଆପଣ ସମସ୍ତଙ୍କର ଦାୟିତ୍ୱ ଆଉ ମାନେ ଏଇଟା ସେବା ବି ପରିବେଶ ପ୍ରତି ଯେ ମୁଁ ଜଣେ ଖରାପ କରୁଛି ତାକୁ କହିଲେ, କହିବା ଦ୍ୱାରା ତାକୁ ବହୁତ ଲୋକ ସପୋର୍ଟ କରିପାରନ୍ତି ସତ, କିନ୍ତୁ ଦେଖିବେ ଭଲ କାମ ପାଇଁ ବହୁତ ଲୋକ ସପୋର୍ଟ କରିବେନି, ଖରାପ କାମ ପାଇଁ ବହୁତ ଲୋକ ସପୋର୍ଟ କରିବେ। ଯଦି ତୁମେ ଭଲ କାମ କିଛି କରିବାକୁ ଯାଉଥିବ, ତୁମକୁ ଲୋକ ସପୋର୍ଟ କରିବେନି, ହଁ ସିଏ କ'ଣ କହୁଛି ମ, ଇଏ କ'ଣ କହୁଛି। କିନ୍ତୁ ଖରାପ କାମରେ ଚାଲନ୍ତୁ, ସମସ୍ତେ ଯିବେ ସପୋର୍ଟ କରିବାକୁ।
ଆମ ଲୋକାଲ୍ କଥା କହୁଛି, ଆମ ଏଇ ଗାଁ ଗହଳିର କଥା କହୁଛି। ଦେଖନ୍ତୁ, ମଝିରେ ଆମର କରୋନା ଆସିଲା। କରୋନା ନାଁ କହିକି ସରକାର କହିଲେ କୁଆଡ଼େ ଯିବନି, କିଛି ହେବନି। କିନ୍ତୁ କଳକାରଖାନା ଯେଉଁ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଥିଲା, ଯେଉଁମାନେ ଚଲେଇବା କଥା ଚଲେଇଲେ। ଆଉ କିନ୍ତୁ ଲୋକକୁ କହିଲେ, ଏ ତୁମେ କଳ ମାନେ ଲୋକ ଆସୁଛନ୍ତି ହେରି, ଏ କରୋନା ହେଇଗଲା, ଇଏ ହେଇଗଲା, ଲୋକ ଏଠିକି ସେଠିକି ଗଲେ ଥର୍ମାଲ୍ ଟେଷ୍ଟିଂ ହେବ, ଇଏ ହେବ, ସିଏ ହେବ, ଏମିତି ଏଇ ଜିନିଷଟା ସବୁ କହୁଛନ୍ତି। କିନ୍ତୁ ପ୍ରକୃତରେ ରୋଗ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଯେହେତୁ ସରକାର ଗୋଟେ ନିୟମ କରୁଛନ୍ତି ଯେ କରୋନା ସକାଶେ ହେଉ କିମ୍ବା ଏମିତି ମାନେ ଏଇ ଭାଇରସଟା ଇଆଡ଼େ ଆଉଛି ହେରି, ପରିବର୍ତ୍ତନ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଏମିତି ସବୁ ଆସୁଛି ହେରି କି ଏଇଆ ହେଉଛି ବୋଲି, ମାନେ ଆମର ପରିବେଶଟା ଏମିତି ଦୂଷିତ ହେଉଛି ଆଉ ଏଇ ଭାଇରସ୍ ଏଇ ଭେରିଆଣ୍ଟର ଆଇଛନ୍ତି। ତ ମୋ କହିବା କଥା, ରୋଗ ସମସ୍ତଙ୍କ ଠାରେ ଅଛି। ଆମେ ସମସ୍ତେ ମାନେ ତା ଗାଇଡ଼ଲାଇନ୍ସ ମାନିବା ଦରକାର। ଆଉ ନିରବଚ୍ଛିନ୍ନ ଭାବରେ ଯେଉଁ ଯାହା ଯେମିତି ବ୍ୟବହାର ଦେଖିବା କଥା ରୋଗକୁ ଚାହିଁକି, ଆମେ ସେୟା ନିହାତି କରିବା ଦରକାର। ଉଭୟଙ୍କ ଉଭୟ ଦେଖନ୍ତୁ, ବର୍ତ୍ତମାନ ମାସ୍କ ପିନ୍ଧିବା କଥା। ମୁଁ ମାସ୍କ ପିନ୍ଧିନି, ଆପଣ ବି ପିନ୍ଧିବେ କି ଥରେ ଥରେ ଜାଗାରେ ପିନ୍ଧୁନଥିବେ। ତ ୟୁଟ୍ୟୁବ୍ କଲାବେଳେ ମାସ୍କ କିଛି ଦରକାର ନାହିଁ। ମୁଁ ଏକୁଟିଆ ଯେହେତୁ ବସିଛି, ନିଜେ ୟୁଟ୍ୟୁବ୍ କରୁଛି, କିଛି ଅସୁବିଧା ନାହିଁ। ତ ଯେଉଁଠିକି ବି ଯିବେ, ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତାକୁ ଯାଉଛନ୍ତି କି କେଉଁ ମନ୍ଦିର ମସଜିଦ ଯାଉଛନ୍ତି, ମାସ୍କ ପିନ୍ଧି ଯାଆନ୍ତୁ। କାହିଁକି ନା ମାସ୍କ ପିନ୍ଧିବା ଦ୍ୱାରା କ'ଣ ହେଉଛି ଦେଖନ୍ତୁ, ବାହାରେ ବି ଧୂଳିକଣାରା ଉଡ଼ୁଛି ସବୁ। ଆପଣ ଦେଖିବେ, ଧୂଳିକଣାକୁ ଭଲରେ ଦେଖିବା ପାଇଁ ହେଲେ ଆପଣଙ୍କ ଚାଳ ଘର ଥିବ, ଚାଳ ଘର ନହେଲେ ଗୋଟେ ହୋଲ୍ ଥିବା ଜାଗା, ଉପରକୁ ଯେଉଁ ହୋଲ୍ ଥିବ ଜାଗା, ସେ ହୋଲ୍ରେ ଦେଖିବେ ଗୋଟେ ଇଏ ସେ ଯେଉଁ ହୋଲ୍ର ଗୋଟେ ଗୋଲ ହେଇକି ଆସେ, ହୋଲ୍ ଲାଇଟ୍ଟା ଆସେ, ସେ ଲାଇଟ୍ରେ ଦେଖିବେ ଆପଣଙ୍କ ଘରର କେତେ ଧୂଳି ଉଡ଼ୁଛି। ତ ଆମ ଘରେ ରହିକି ଧୂଳି ବି ଉଡ଼ୁଛି, ଧୂଳିକଣା ଚାଲିଛି। ଆଉ ସହର କଥା ତ ଦେଖୁଥିବେ ଆପଣ, ଫୁଲ୍ ଫାସ୍ ହେଇକି ଯେଉଁ ଗାଡ଼ି ଯାଉଛନ୍ତି, କେତେ ମାତ୍ରାରେ ଯେଉଁ ଗାଡ଼ି ମଟର ଯାଉଛି, କେତେ ଧୂଳି ହେଉଥିବ। 10 ମିନିଟ୍ ଆପଣ ଖାଲି ଗାଡ଼ିଟାକୁ ରଖିଦିଅନ୍ତୁ ଆପଣଙ୍କ ସହର ପାଖରେ, ସେ ପୁରା ଧୂଳିମଗ୍ନ ହେଇଯିବ, ଧୂଆଁରେ ପୁରା ଧୂଳି କଳା, ମାନେ ଫୁଲ୍ଲି କଳା ହେଇଯିବ। ଆଉ ଲାଷ୍ଟରେ କ'ଣ କହିବି, ଦେଖନ୍ତୁ, ଆଜିକାଲି ତ ଦୁନିଆ ସବୁ ଠକର ଦୁନିଆ। ସମସ୍ତେ ଠକି କୁଟି କାଟିକି ଠକି କେମିତି ମାନେ ପଇସା ଇଏ ହେଇଯିବେ। କାହିଁକିନା ଦେଖନ୍ତୁ, ଆଉ ଆମେ ଯେତେ ପଇସା ଇନକମ୍ କଲେ କ'ଣ ହେବ, କେଉଁଥିରେ ବି କାମ ନାହିଁ। ଆପଣ ଯଦି କଥା ପଦକୁ ଲାୟକ ନାହାନ୍ତି କି କିଛି ନାହାନ୍ତି, ଏଇ ପଇସା ପତ୍ର ଥାଇକି କ'ଣ ହେବ? ମୁଁ କ'ଣ ପଇସା ନେଇକି କୁଆଡ଼େ ଯିବି ହେରି? ହଁ, କି ପଇସା ପତ୍ର ନେଇକି ଯାଉଛନ୍ତି ସବୁ ନେଇକି ସାଥିରେ। ତ ମୋ କହିବା କଥା, ଆମେ ସମସ୍ତେ ଯେମିତି ସମସ୍ତଙ୍କୁ ଯେମିତି ସାହାଯ୍ୟ କଲାବେଳେ, ଗୋଟେ ମଣିଷ ଜୀବନ ପାଇଛେ, ସାହାଯ୍ୟ କଲାବେଳେ ସାହାଯ୍ୟ ରଖିବା ଦରକାର। ସମସ୍ତେ ସହଯୋଗ ସାହାଯ୍ୟ କରିବା ଦରକାର। ନହେଲେ ସାହାଯ୍ୟ ସହଯୋଗ ନଥିଲେ କି ଭଲ ପାଇବା ନଥିଲେ ଦୁନିଆ ଚାଲିଅନ୍ତା କେମିତି? ସକାଳୁ ସୂର୍ଯ୍ୟ କେମିତି ଉଦନ୍ତି? ଯଦି ଭଲ କିଛି କାମ ଦାମ ନ ହୁଅନ୍ତା, ସକାଳୁ ସୂର୍ଯ୍ୟ କେମିତି ତାହେଲେ ଉଦନ୍ତି? ଭଗବାନଙ୍କୁ ମାନିକି, ସେଇ ଭଗବାନଙ୍କୁ ମାନିକି ମୁଁ କହୁଛି ଆପଣଙ୍କୁ ଯେ ଲୋଭ ମୋହ ମାୟା ସବୁ ଛାଡ଼ି ଦିଅନ୍ତୁ, କିଛି ଦରକାର ନାହିଁ। ଏ ଲୋଭ ମୋହ ମାୟା କରିକି କ'ଣ ତା ମାନେ କ'ଣ ଆଉ କ'ଣ କାମ କରିବାନି କି? ଆଉ ସବୁ କଥାରେ ଲାଭ ଲୋଭ ଖୋଜିଲେ କ'ଣ ହେବ? ତ ନିଜ କର୍ମ ନିଜେ କରନ୍ତୁ, କିଛି ଅସୁବିଧା ନାହିଁ। ସମସ୍ତେ କର୍ମରେ, ଭଲ କର୍ମରେ ଇଏ ହୁଅନ୍ତୁ। ଆମେ ତ ଭଲ, ଆମେ ଆପଣଙ୍କୁ ଖାଲି ଭଲ କହିଦେଉ ସିନା, ଆଉ ଆମେ ବି ଖରାପ କାମ କରିଛୁ। ଆମେ ବି ଖରାପ, ଯେହେତୁ ଆମେ ଖରାପ ଜାଣିଛୁ ଅଲରେଡ଼ି, ଖରାପ ଯିଏ ଜାଣିଛି ସେ ଭଲ ବି ଜାଣିଛି। ତ ମେନ୍ କଥା ହେଲା, ସମସ୍ତଙ୍କର ଭଲ ଖରାପ ଅଛି। ଆଉ ଲୋଭ ମୋହ ମାୟା ଏସବୁ କିଛି କେଉଁ କାମକୁ ନୁହଁ, କିଛି ଏଥିରେ ଫାଇଦା ନାହିଁ। କାହାକୁ ଉପହାସ କରିବା, ଇଏ କରିବା, ସିଏ କରିବା, କିଛି ନାହିଁ। ନିଜେ ନିଜ ଜାଗାରେ ରହିକି ନିଜେ ନିଜ ଜାଗାରେ କିଛି ନୂଆ କରିବାର ଚିନ୍ତା କଲେ ମୁଁ ଭାବୁଛି ଭଲ ହୁଅନ୍ତା। ସମସ୍ତଙ୍କ ପାଖରେ ଗୋଟେ ଗୋଟେ କ୍ୱାଲିଟି ଅଛି। ଆଉ ସମସ୍ତେ ଯଦି ଏମିତି ୟୁଟ୍ୟୁବ୍ ଭିଡ଼ିଓ କରି ଛାଡ଼ନ୍ତେ, ମୁଁ ବି ବହୁତ ଖୁସି ହୁଅନ୍ତି। କାହିଁକି ଯେ ଆପଣଙ୍କ ଭାଷାଟା ମୁଁ କିଛି ଅନଲାଇନ୍ରେ ଦେଖିପାରୁଛି। ଆଉ ତ ମୁଁ ତ ଆପଣ ଭାବିଥିବେ ଯେ ଭିଡ଼ିଓ ଛାଡ଼ିବା ପୂର୍ବରୁ କ'ଣ କହିବୁ କ'ଣ ନାହିଁ, ଇଏ ସିଏ, ମୁହଁ କ'ଣ, ଏଇ ଚେହେରା କ'ଣ ଦେଖେଇବୁ, ଇଏ ସିଏ। ତ ଏଥିରେ କିଛି ଲାଜ ନାହିଁ। ମୋ କହିବା କଥା, ଆପଣ ଯଦି କ୍ୱାଲିଟି ଅଛି, କ୍ୱାଣ୍ଟିଟି ଅଛି, କିଛି ଅସୁବିଧା ନାହିଁ। ଆପଣ କିଛି ଯଦି କହିବାକୁ ଚାହୁଁଛନ୍ତି, କ'ଣ ସୋସିଆଲି କହିଦେବେ। ଭୁଲ ଅଛି, ଠିକ୍ ଅଛି, ଭୁଲ ବି ଲୋକ ଦେଖୁଛନ୍ତି, ଠିକ୍ ବି ଲୋକ ଦେଖୁଛନ୍ତି। ଯଦି ବି ଭୁଲ ହେଇଗଲା, ଆମେ ଆପଣଙ୍କୁ କ୍ଷମା କରିଦେବୁ। ନାହିଁ, ମୁଁ ବର୍ତ୍ତମାନ କହିଦେଲି ଆପଣଙ୍କୁ, ଭୁଲ ଭାଲ କିଛି କହିଦେଲି ଆପଣମାନଙ୍କୁ। ଆଉ ଯଦି ମୋତେ ମାନେ କ୍ଷମା କରିବାର ଅଛି, କ୍ଷମା କରିଦେବେ। ଯଦି ଭୁଲରେ କିଛି ଭୁଲ ଫାଲ ଥାଏ, ମୋତେ ସତରେ କ୍ଷମା କରିଦେବେ। ମୁଁ ବି ଜାଣିନି, କିନ୍ତୁ ତଥାପି ଯେତିକି ବି ଜାଣିଛି ଆପଣଙ୍କୁ ସେୟାର କରୁଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ କେହି ଯଦି ଇଚ୍ଛୁକ ଅଛନ୍ତି, ସମସ୍ତେ ନିଜେ ନିଜେ ନିଜ ନିଜ ଫୋନ୍ରୁ ଏମିତି ଭିଡ଼ିଓ ନିଜେ ରେକର୍ଡ଼ କରିକି କିଛି କଥା ବି ଆପଣ ସେୟାର କରନ୍ତୁ। ଦେଖିବେ, ଖାଲି ସବୁ ଭିଡ଼ିଓର ଛାଡ଼ିବାର ମାନେ ନୁହଁ ଯେ ଟଙ୍କା ରୋଜଗାର କରିବା, ସବୁ ଭିଡ଼ିଓର ମାନେ ନୁହଁ ଯେ ଲୋକ ଦେଖିବେ ବୋଲି, ଆଉ ସବୁ ଭିଡ଼ିଓର ମାନେ ନୁହଁ ଯେ କିଛି ଲୋକଙ୍କୁ କହିବାନି। ଆମେ ଯଦି ମନରେ ଇଚ୍ଛା ଅଛି, ମୁଁ ଆପଣଙ୍କୁ କିଛି ସେୟାର କରିବାକୁ ଚାହୁଁଛି କି ଆପଣଙ୍କୁ ଭଲ ଲାଗିବା ଭିଡ଼ିଓ ମୁଁ ଯଦି ଅପଲୋଡ଼ କରିବାକୁ ଚାହୁଁଛି, ତ ମୁଁ କିଛି କହିପାରିବି ଆପଣମାନଙ୍କୁ। କାହିଁକିନା ଆପଣମାନେ ବର୍ତ୍ତମାନ 4000 କି 5000 ଲୋକ ମୋର କନେକ୍ଟିଭିଟିରେ ଅଛନ୍ତି ଆପଣ। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁଲେ ଗୋଟେ ମିଟ୍ ଯେମିତି ହେଲା ଭଳିଆ, ଯେମିତି ମାନେ ଗୋଟେ ଜାଗାରେ ଏକାଠା ହେଲା ଭଳିଆ ଆମେ ଯେମିତି ହେଇପାରିବା। ତ ଆପଣ କେଉଁ କେଉଁଠୁ ଅଛନ୍ତି ମୁଁ ବି ଜାଣିନି। ଆଉ ଯଦି ମୁଁ ଯେଉଁ ଭାଇମାନେ ଦେଖୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ମୁଁ ସେଇ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏମିତି ପ୍ରୟାସ ଜାରି ରଖନ୍ତୁ। ଆଉ ଜାରି ରଖିବା ଦ୍ୱାରା ଗୋଟେ କମ୍ୟୁନିଟି ପେଜ୍ ହେଇପାରିବ, ଯାହାଫଳରେ ଆମେ ସମସ୍ତେ ଗୋଟେ ସିଷ୍ଟମ୍ରେ ଜଏଣ୍ଟ ହେଇପାରିବା। ଆପଣଙ୍କ ଭାଷା ମୁଁ ଜାଣିପାରିବି, ମୋ ଭାଷା ଆପଣ ଜାଣିପାରିବେ।
ଆଉ ଏଥିରେ ଉପହାସ, ଥଟ୍ଟା, ପରିହାସ ଏ କରିବାର କିଛି କାହା ନାହିଁ। ଯେହେତୁ ଦୁଇ ଚାରିଟା ଅପସନ୍ ଦେଉଛି, like, comment, share and creative option ଦେଉଛି, ଆପଣ କ୍ରିଏଟ୍ ଅପସନ୍ କରିକି ଏମିତି ସବୁ ଭିଡ଼ିଓ ତିଆରି କରନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ଏଇ ଯେଉଁ 1.5 GB data plan ପକାଉଛନ୍ତି କି 1 GB data plan ପକାଉଛନ୍ତି, କେବଳ ଆପଣ 500 GB data, ମାସକୁ 500 ଏମ୍ବିର ଗୋଟେ ଭିଡ଼ିଓ ତିଆରି କରିକି ଛାଡ଼ନ୍ତୁ। ଗୋଟେ ଭିଡ଼ିଓ ହେଉ କି 7, ମାନେ 7 ଦିନ ହେଉ କି ମାସେ ହେଉ କି ଯାହା ହେଉ, ଯେକୌଣସି ଭିଡ଼ିଓ ଆପଣ କରିକି ଛାଡ଼ନ୍ତୁ। ଛାଡ଼ିଲା ପରେ ଆପଣଙ୍କ ଭାଷା ମୁଁ ଜାଣିପାରିବି, ମୋ ଭାଷା ଆପଣ ଜାଣିପାରିବେ ଏବଂ ଭଲ ଭଲ କଥା। ଆଉ ଲାଜ କଲେ କିଛି ହେବନି ଆଜ୍ଞା। ଲାଜ କଲେ କ'ଣ ମିଳିବ? ମୁଁ ବର୍ତ୍ତମାନ ଏ କ୍ୟାମେରାକୁ କହୁଛି, ଆପଣମାନେ ଶୁଣୁଛନ୍ତି। ମୋ କହିବା କଥା ହେଲା, ଆପଣମାନେ ସେମିତି କ୍ୟାମେରାକୁ କହିବେ, ମୁଁ ବି ଶୁଣିବି, କିଛି ଅସୁବିଧା ନାହିଁ। ଲୋକଙ୍କର ଗୋଟେ ବିଶ୍ୱାସ ଆଉ ଭରସା ରହିବା ଦରକାର। ଆଉ ସେ କ'ଣ କହିବ, ଇଏ କ'ଣ କହିବ, କିଛି କହିବାର ଇଏ ନାହିଁ। କେହି କାହାକୁ ନଉନେ କି ଦେଉନି। ଆଉ ମେନ୍ କଥା ହେଲା, ଆମେ ଆମ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା। ଆଉ କଥାବାର୍ତ୍ତା ଏମିତି ତ ଚାଲିଚଳନ ସଦାବେଳେ ଚାଲିଛି। ମଣିଷ ଜୀବନ ହେଲେ ମାତ୍ରେ କିଛି ନାହିଁ। ଆଗକୁ ଆମେ ଟପିକ୍ ବି ରଖିବା, ଭଲ ଭଲ ଟପିକ୍ ରଖିବା। ମୁଁ ଯେଉଁ ଯେଉଁ ଯାହା ଯିଏ ଶିକାର ହେଇଛି ବା ଆପଣମାନେ ଯେଉଁ ଯେଉଁ ଶିକାର ହେଇଛନ୍ତି, ଯାହା ଯାହା ଫିଲିଙ୍ଗସ୍ ଅଛି ବି ଆପଣ ଜଣାଇ ପାରିବେ, କିଛି ଅସୁବିଧା ନାହିଁ। ଯେମିତି ମୁଁ ଆଗକୁ ଆର ଗୋଟେ ଭିଡ଼ିଓରେ ତିଆରି କରିବି ଯେ ମୋବାଇଲ ଠକ। ମୋବାଇଲ ମନେକର ଆପଣଙ୍କର ଖରାପ ହେଇଯାଇଛି, ଆପଣଙ୍କର ଠକାମିରେ କେତେ ଠକାମିରେ ପଡ଼ୁଛନ୍ତି, ମୁଁ ସେ ଆର ଭିଡ଼ିଓରେ କହିବି। ତ ଏଇ ଭିଡ଼ିଓ ଆପଣ ଦେଖନ୍ତୁ। ଆର ଭିଡ଼ିଓଟା ମୁଁ ତିଆରି କରୁଛି ଯେ କେମିତି ମୋବାଇଲ ଠକମାନେ କେମିତି ସବୁ ମୋବାଇଲ ଠକିକି ନେଇଯାଉଛନ୍ତି, ମୋବାଇଲର ଡିସପ୍ଲେ କେମିତି କାଟିକି ନେଇଯାଉଛନ୍ତି, original display, original speaker, original ସବୁ କାଟିକି ନେଇଯାଇଛନ୍ତି। ମୁଁ ତାଙ୍କର ଚିତ୍ର ଦେଖିପାରିବିନି, କିନ୍ତୁ କହିପାରିବି ଯେ ଆକ୍ଚୁଆଲି କ'ଣ ଜିନିଷଟା ହେଉଛି, ସତ ନା ମିଛ ଆପଣ କହିବେ। ଆପଣ ଏମିତି ଶିକାର ହେଇଛନ୍ତି ନା ନାହିଁ କହିବେ। ତ ଏଇ ଭିଡ଼ିଓରେ ଯାହା ଭୁଲ ବି ଅଛି, ମୋତେ କ୍ଷମା କରିଦେବେ ଆଜ୍ଞା। ମୁଁ ଏତେ ବଡ଼ ୟୁଟ୍ୟୁବର୍ ନୁହଁ ଯେ ମୁଁ ଆପଣଙ୍କୁ କିଛି କରିପାରିବି। ଯେତିକି ମୋ ପକ୍ଷେ ଯାହା ସମ୍ଭବ ହେଇଛି, ମୁଁ ଆପଣଙ୍କୁ କହିଛି, ଜଣେଇଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆଉ ଆପଣମାନେ ଏମିତି କରନ୍ତୁ। ଯେମିତି ଆମର ଓଡ଼ିଆରେ ବଡ଼ ବଡ଼ ୟୁଟ୍ୟୁବର୍ ବର୍ତ୍ତମାନ ହେଇଗଲେଣି, ଗୁଲୁଆ କମେଡ଼ି, ପପୁ ପମ୍ ପମ୍ କ୍ରିଏସନ୍ସ ଆଣ୍ଡ ଏବେ ଯେଉଁ ହେଇଛି ଏଇଟା ବାଇଆଟା କହିକି କ'ଣ ଗୋଟେ ଅଛି ଆମର, ସେଟା କ'ଣ କେଉଁ ନନ୍ଦିଘୋଷ ଟିଭିରେ ଆଉ ଓଟିଭି, ଏମିତି ସବୁ ଯେଉଁ ବଡ଼ ବଡ଼ ଚ୍ୟାନେଲ୍ ସବୁ ଅଛନ୍ତି, ସେମାନଙ୍କଠାରୁ କିଛି ଦେଖନ୍ତୁ। ଯାହା ଆପଣଙ୍କ ମନକୁ ଆସିଲା ବା ସେୟାର କରିବା ଜିନିଷ ହେଉଛି, ତ ଆପଣ ସେୟାର କରନ୍ତୁ। କାହିଁକି ନା ଏହା ଗୋଟେ ୱାର୍ଲଡ଼ ୱାଇଡ଼ର ଗୋଟେ ଆପ୍, ଯାହାକି ଆପ୍ ମାଧ୍ୟମରେ ଗୁଗୁଲର ବି ୱାର୍ଲଡ଼ ୱାଇଡ଼ ଆପ୍ ଇଏ। ଆପଣ ଯାହା ଯାହା ବି ଚାହୁଁଛନ୍ତି, ଏଥିରେ ସେୟାର କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆଉ ଗୋଟେ ବି ଆପଣଙ୍କୁ ରେକମେଣ୍ଡ କରିବି ଯେ କ'ଣ ନା ଗୋଟେ କୋର୍ସେରା ବୋଲି ଗୋଟେ ଅଛି ଆପ୍ଲିକେସନ୍। ଏବେ ସେ ସାର୍ଟିଫିକେଟ୍ ଦେଉଛି ଆପଣଙ୍କୁ ଗୁଗୁଲର କୋର୍ସେରା ଆଡ଼୍ ବି ଆପଣ ଦେଖୁଥିବେ କୋର୍ସେରାର। ତ କୋର୍ସେରାରେ କ'ଣ ହେଉଛି ନା, କୋର୍ସେରାରେ ଆପଣ ଚାହିଁଲେ ସାର୍ଟିଫିକେଟ୍ ଏଥିରୁ ପାଇପାରିବେ। ଗୋଟେ ଭିଡ଼ିଓ କଣ୍ଟେଣ୍ଟର ହେଉ କି ଏଡ଼ିଟର୍ ହେଉ କି କୌଣସି ଆପଣ ଗୋଟେ କ'ଣ କିଛି ପବ୍ଲିସିଟି କରିବା ପାଇଁ ହେଉ କି ସୋସିଆଲ୍ ମାର୍କେଟିଂ କି ଡିଜିଟାଲ୍ ମାର୍କେଟିଂ, ଯାହା ବି ହେଉ, ଆପଣ ସେଥିରୁ ପାଇପାରିବେ। କୋର୍ସେରାରେ ଜଏନ୍ କରନ୍ତୁ। ମୁଁ ତ ଜଏନ୍ ଅଲରେଡ଼ି କରିଦେଇଛି, ଆପଣଙ୍କୁ କିଛି କହିବାର ନାହିଁ। ମୋର ଏଥିରୁ ମୁଁ ପଢ଼ୁଛି ଆଉ ଯାହା ଆପଣଙ୍କୁ ଯାହା ଭଲ ଲାଗିବା କଥା କିୱାର୍ଡ଼ ସର୍ଚ୍ଚ କରିକି ମୁଁ ଏ ଭିଡ଼ିଓ ସବୁ ତିଆରି କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ କରିବେ ଆଉ ସେୟାର ଜମାରୁ କରିବେନି। କାହିଁକି ଏମିତିଆ ଭିଡ଼ିଓ ମୁଁ ଆଉ ଏଇଠି ପ୍ରଥମ ଥର କରିଦେଲି ଭୁଲରେ, ଆଉ ସେକେଣ୍ଡ ଥର କରିବି ଆଉ ଗୋଟେ ଟପିକ୍ରେ। ଆଉ ତ ସେତେବେଳେ ପର୍ଯ୍ୟନ୍ତ ମୋତେ କ୍ଷମା କରିଦେବେ ଆଜ୍ଞା। ରଖୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।